ମା, ସେ ବିଚାରୀର ପରିବାର ତାଠାରୁ ଅଲଗା ହେଇଯାଇଛନ୍ତି, ଆଉ ତା ମୁଣ୍ଡ ଉପରୁ ଛାତ ବି ଚାଲିଯାଇଛି। ସେ ବି ଯିବ କୁଆଡ଼େ?
ଏଇଥିପାଇଁ ତ ତମେ କୋଠି ତିଆରି କରିଛ ନା ଦାଦା? ତାଙ୍କୁ ନେଇକି ସେ କୋଠିରେ ରଖିଦିଅ।
ହଁ, ସେ ଯିବ, ହେଲେ ସବୁ ବିଧି ସରିଗଲା ପରେ। କଥା କ'ଣ କି ମା, ମୁଁ ପୁରା କଡ଼ା ନିୟମ ଅନୁସାରେ ଚାଲେ। ବେନିୟମ କାମ କରିବା ମୋ ଅଭ୍ୟାସରେ ନାହିଁ। ତେଣିକି ତମେ ଯାହା କହିବ।
ରଘୁ, ନିୟମ ତ ତା ଜାଗାରେ ଠିକ୍ ଅଛି, ହେଲେ ଏବେ ଏ ଘରେ ବାହାଘର ହବ, ଏବେ ତ ତାକୁ ଅଲଗା କୋଉଠି ରଖି ହବ ନା? ନହେଲେ ବାହାଘରକୁ ସବୁ ବନ୍ଧୁବାନ୍ଧବ ଆସିବେ, ସେମାନେ ଯଦି ତାକୁ ଏଠି ଦେଖନ୍ତି ତାହେଲେ ଆମେ କି ଉତ୍ତର ଦେବା?
ଯଦି ଭାଉଜ ଆମ ବନ୍ଧୁବାନ୍ଧବ ପଚାରନ୍ତି ଯେ ଜୀବନର ଅସଲି ମା କୋଉଠି, ତମେ କି ଉତ୍ତର ଦେବ? ସେ ବି ତ ଜଣେ ଓଢ଼ଣୀ ଖୋଲିଥିବା ସ୍ତ୍ରୀ ଲୋକ ଥିଲେ ନା।
ଏ ରଘୁ, ତତେ ମୁଁ କେତେଥର କହିଛି, ତୋ ମୁହଁରୁ ମୁଁ ଏମିତି କଥା ଶୁଣିବାକୁ ଚାହୁଁନି। ସନ୍ଧ୍ୟା, ମୁଁ ଆଉ କିଛି ଅଶାନ୍ତି ହବାକୁ ଚାହୁଁନି। ସାମାନ୍ୟ ଗୋଟେ ଝିଅ ପାଇଁ କୁକୁର ଭଳି କାମୁଡ଼ା କାମୁଡ଼ି ହଉଛେ ଆମେ। ଆରେ ସେ ଏବେ ଯୋଉଠି ପଡ଼ିଛି ସେଇଠି ପଡ଼ିଥାଉ, ପରେ କୋଠିକୁ ଚାଲିଗଲେ ସବୁ ମାମଲା ଶାନ୍ତ ହେଇଯିବ।
ରହ ଜୀବନ।
ଚୁନା ହେଲା ଆଜି ସୁନା ସପନ, ଜୀବନ କେମିତି ଏ ଜୀବନ। ଲୁହା ଠାରୁ ଭାରି ଲୁହ ଓଜନ, ଜୀବନ କେମିତି ଏ ଜୀବନ।
ଝିଅ, ରଘୁ ତତେ ତୋ ଜାଗା ନିଶ୍ଚୟ ଦେଖେଇ ଦେଇଥିବ। ମୋହିନୀ, ତାକୁ ଏକଥା ତୁ ବୁଝେଇନୁ?
ଆଜ୍ଞା ମା ଠାକୁରାଣୀ।
ସେ ଯୋଉ ଗାର ଦେଖୁଛୁ, ୟା ପରଠୁ ସେ ଗାର ଟପିବା ପାଇଁ ତୁ କେବେ ବି ଚେଷ୍ଟା କରିବୁନି। ନହେଲେ ବାହାରେ ଯୋଉ ମସଲା କୁଟା ହଉଛି, ସେଇ ହେମଦସ୍ତାରେ ତୋ ଗୋଡ଼ ଦିଟାକୁ କୁଟିକି ଚୁନା କରିଦେବି।
ମା ଠାକୁରାଣୀ, ମୁଁ ଏଠିକି ଆସିବାକୁ ଚାହୁଁନଥିଲି। ମୁଁ ଖାଲି ମୋ ପରିବାରର ଫଟୋ ନେବାକୁ ଆସିଥିଲି।
ମୋହିନୀ, ସେ ଫଟୋଟା ଉଠେଇକି ଆଣ ତ। ଓଢ଼ଣୀ ଖୋଲିଥିବା ସ୍ତ୍ରୀର ବେପାର ଥାଏ, ପରିବାର ନୁହଁ। ଆଉ ଏମିତିରେ ବି ତୁ ତୋ ନିଜ ଲୋକମାନଙ୍କୁ ତୋ ଗୋଡ଼ରେ ଆଡ଼େଇ ଦେଇଛୁ।
ମୁଁ ମୋର ପରିବାର ସହିତ ସବୁ ସମ୍ପର୍କ ଆଉ ବନ୍ଧନ କାଟି ଦେଉଛି। ଏବେଠୁ ଇଏ ମୋ ଭଉଣୀ ନୁହେଁ।
ଇଏ ମୋ ପୁଅ ବୋହୂଙ୍କର ସମୁଦି ସମୁଦୁଣୀଙ୍କର ଫଟୋ। ଏଥିରେ ତୋର କୌଣସି ସ୍ଥାନ ନାହିଁ। ୟା ପରଠୁ ୟାଙ୍କ ସହିତ କି ମୋ ପରିବାର ସହିତ ତୋର କୌଣସି ସମ୍ପର୍କ ନାହିଁ। ଯା, ଚାଲିଯା ଏଠୁ।
ଦୁନିଆ ଦେଖିନି କେବେ ଓଢ଼ଣୀ ତଳ ଲୁହ, କୁହୁଳି କୁହୁଳି ମରେ।
କ'ଣ ହେଇଛି ମା? ଚିନ୍ତାରେ ଥିଲା ଭଳିଆ ଲାଗୁଛ।
ମୁଁ ଯେତେ ଦୀପ ଜଳେଇଲେ ବି ଓଢ଼ଣୀ ଖୋଲିଥିବା ସ୍ତ୍ରୀ ଲୋକର ଛାଇ ସବୁବେଳେ ଅନ୍ଧାର ନେଇ ମାଡ଼ି ଆସୁଛି। ଗୋଟେ ପଟେ ତ ବାହାଘରର ଖୁସି, ଆଉ ଗୋଟେ ପଟେ ଆଜି ତ ସେ ଝିଅର କଳା ଛାଇ ଏ ଉଆସର ଚୌକାଠ ଡେଇଁ ଘର ଭିତରକୁ ପଶି ଆସିଲା।
କ'ଣ କହୁଛ ମା? କ'ଣ ହେଇଛି କୁହ ମତେ। ମା, ସତ ସତ କୁହ, କ'ଣ ହେଇଛି?
ମୁଁ ଥକିଗଲିଣି ବାବା, ଆଉ ସହିପାରୁନି ବାବା। କେତେ ସହିବି, କେତେ ଧୈର୍ଯ୍ୟ ଧରିବି? ସେଭଳି ସ୍ତ୍ରୀ ଲୋକଙ୍କ ଡର ମୋ ମନ ଭିତରେ ଏମିତି ବସା ବାନ୍ଧି ଦେଇଛି ଯେ ମୁଁ ଆଉ ସହିପାରୁନି ବାବା, ମୁଁ ଆଉ ସହିପାରୁନି।
ମା, ପ୍ଲିଜ ମା, କାନ୍ଦନି ପ୍ଲିଜ ମା। ମା, କାନ୍ଦନି, ମୁଁ ଅଛି ନା, ମୁଁ ସମ୍ଭାଳି ନେବି। କିଛି ନା କିଛି ମୁଁ ନିଶ୍ଚୟ କରିବି। ପ୍ଲିଜ ତମେ କାନ୍ଦନି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଆଜ୍ଞା, ମା ଠାକୁରାଣୀ ପଠେଇଛନ୍ତି।
ଡମ୍ବୁରୁ, ଏ ଜିନିଷ ଗୁଡ଼ା ନେ, ଟିକେ ହୁସିଆରେ ରଖ। କ'ଣ ହେଇଛି ତମ ସମସ୍ତଙ୍କର? ଆରେ, ଘରେ ଝିଅ ବାହାଘର, ସମସ୍ତେ ଏମିତି ମୁହଁ ଶୁଖେଇ ବସିଛ କ'ଣ ପାଇଁ?
ଜ୍ୟୋତି ତା ନିଜ ଇଚ୍ଛାରେ ଉଆସକୁ ଚାଲିଯାଇଛି, କେହି ତାକୁ ଜୋର କରି ନେଇ ଯାଇନାହାନ୍ତି।
ଆରେ ଏତେ ବଡ଼ ପାଟି କାହିଁକି କରୁଛ? କାହିଁକି?
କ'ଣ ମୁଁ ଭୁଲ କହିଲି କୁହ? ସେ ଜ୍ୟୋତି ଆମ ସମସ୍ତଙ୍କୁ ଭୁଲି ଯାଇଛି। ଏବେ ତମେମାନେ ବି ତାକୁ ଭୁଲିଯାଅ ଆଉ ମାନସୀ ବାହାଘରରେ ଖୁସି ହୁଅ। ଏବେ ଝିଅ କହିଲେ ଆମର ଖାଲି ମାନସୀ।
ମୋ ଜ୍ୟୋତିର ଗୋଟିଏ ବୋଲି ସ୍ୱପ୍ନ ଥିଲା ଏ ଓଢ଼ଣୀ ଖୋଲିବା ପ୍ରଥା ବନ୍ଦ କରିବା। ଆରେ ଲୋକେ କ'ଣ କହିବେ ସେ କଥା ମୋର ଚିନ୍ତା ନାହିଁ। ମୋ ଝିଅର ପ୍ରତିଟି ନିଶ୍ୱାସକୁ ମୁଁ ଚିହ୍ନିଛି। ସେ ସେଠିକି ନିଜ ଇଚ୍ଛାରେ ଯାଇନି, ତା ଭିତରେ ଅନ୍ୟ କିଛି କଥା ଅଛି।
ଏବେ ଯାଉଛି, ରାତିରେ ଆସିବି।
କ୍ଷମା କରିବେ, ମୁଁ ଭାବିଲି।
କ'ଣ ଭାବିଥିଲ ତମେ? ତମେ ମୋ ଘରେ ପଶିବ ଆଉ ତାର ପରିଣାମ କିଛି ବି ହବନି? ପୁଣି ସେଇ ଘରେ, ଯୋଉ ଘରେ ମୋର ଦେବୀ ଭଳିଆ ମା ରହୁଛନ୍ତି।
ଦେଖ, ମୁଁ ଜାଣି ଜାଣି ଯାଇନଥିଲି, ମୋର ସେଇଠି କିଛି।
ଚୁପ୍, ଏକଦମ ଚୁପ୍। ତମେ ଏତେ ନିରୀହ ନୁହେଁ କି ମୁଁ ଏତେ ବୋକା ନୁହେଁ। ମୁଁ ନା ତମ ଅସଲ ରୂପ ଦେଖି ସାରିଛି।
କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ତମ ଭଳିଆ ଠକ ଆଉ ଲୋଭୀ ଝିଅ କେବେ ବି ଦେଖିନି। ଗୋଟେ ଏମିତି ଝିଅ ଯିଏ ସମସ୍ତଙ୍କଠୁ ଫାଇଦା ଉଠାଏ। ଏ ଯଦି କୋଠିକି ଆସିବାର ଇଚ୍ଛା ଥିଲା, ମୋ ସାମ୍ନାରେ ଏମିତି ନାଟକ କାହିଁ କରୁଥିଲ? ହଁ, ପଚାରୁଛି କିଛି ଶୁଭାଉନି? ମୋ ଆଗରେ କାହିଁକି ଏମିତି ନାଟକ କରୁଥିଲ?
ତାର କାରଣ ଥିଲା।
ଏବେ ମୋର ପ୍ରଶ୍ନ ପଚାରିବାର ସମୟ।
ଆଉ ତମକୁ ମୋର ସବୁ ପ୍ରଶ୍ନର ଉତ୍ତର ଦେବାକୁ ହିଁ ପଡ଼ିବ।
ମୁଁ ଆପଣଙ୍କ ହାତର କାଠ କଣ୍ଢେଇ ନୁହେଁ ଯେ ଆପଣଙ୍କ ଇଶାରାରେ ନାଚିବି। ଆଉ ତା ଛଡ଼ା ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ମୁଁ ଜରୁରୀ ଭାବୁନି।
ଆଚ୍ଛା, ହଁ, ତମେ ମୋତେ କାହିଁକି ଉତ୍ତର ଦେବ? ତମର ତ ମୋ ସହିତ କିଛି ବି ସମ୍ପର୍କ ନାହିଁ। ତମେ ତ ଉତ୍ତର ଦେବ ତମର ସେ ବଡ଼ ଜମିଦାରଙ୍କୁ। ଯେତେ ଯାହା ହେଇଗଲେ ବି ତମେ ତାଙ୍କ ସମ୍ପତ୍ତି ନା। ତମ ଭଳିଆ ଏମିତି ନୀଚ ଆଉ ଲଜ୍ଜାହୀନ ଝିଅ ମୁଁ କେବେ ବି ଦେଖିନି। ଆରେ, ମୁଁ ତ ନିଜକୁ ବିଶ୍ୱାସ କରିପାରୁନି ଯେ ମୁଁ ତମକୁ କେମିତି ସାହାଯ୍ୟ କରୁଥିଲି।